ଦୁର୍ଘଟଣାରେ ଚାଲିଗଲା ଦୁଇ ଜୀବନ। ଆଠଗଡ ଥାନା ରଥଗଡା ଛକରେ ଯାତ୍ରୀବାହୀ ବସ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା ଆଉ ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ଆଠଗଡ ଅଞ୍ଚଳର ରାମ ନାୟକ ଏବଂ କଟକ ଅଞ୍ଚଳର ତାପସ ନାୟକ। ବସ୍ଟି ଆଠଗଡରୁ କଟକ ଯାଉଥିବା ବେଳେ ରଥଗଡା ଛକ ନିକଟରେ ଘଟିଥିଲା ଦୁର୍ଘଟଣା। ଆଉ ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ବସ୍କୁ ଜବତ କରି ତଦନ୍ତ କରୁଛି ଆଠଗଡ ପୋଲିସ। ନୀଳକଣ୍ଠ ଦୋରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଜାଣିବାକୁ ଚାହିଁବି, ଦୁଃଖଦ ଖବର ଯାହା ବର୍ଷର ଶେଷ ଦିନରେ ଆସି ପହଞ୍ଚିଛି। ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବେ ଯେ 2025 ଯାଉ ଯାଉ କଣ ଦୁଃଖ ଦୁର୍ଦ୍ଦଶା ଦେଇଗଲା। ତା ଘରର ପୁଅ ଚାଲିଗଲେ ଏବଂ ଦୁଇ ଜଣ ଥିଲେ ବାଇକ୍ ଆରୋହୀ, ବସ୍ ସହିତ ମୁହାଁମୁହିଁ ଧକ୍କା।
ଦେଖନ୍ତୁ, ନିଶ୍ଚିତ ଭାବେ କହି ରଖିବା ଇଏ ଏକ ଦୁଃଖଦପୂର୍ଣ୍ଣ ଘଟଣା, କାରଣ ସବୁଠି ଏବେ ସେଲିବ୍ରେସନର ମାହୋଲ, ବିଭିନ୍ନ ସ୍ଥାନରେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଚାଲିଛି ସାଜସଜା, ସମସ୍ତ ପ୍ରକାର ପ୍ରସ୍ତୁତି। ୟାରି ଭିତରେ ଆଠଗଡ ବଜାର ଭିତରେ ଯେତେବେଳେ ସବୁଠି ଗୋଟେ ଉତ୍ସବର ମାହୋଲ ରହିଛି, ସେଇ ସମୟରେ ସକାଳୁ ସକାଳୁ ଏ ଦୁଃଖଦ ଘଟଣା ଘଟିଛି। ଯୋଉ ଦୁଇ ବାଇକ ଆରୋହୀ, ଯିଏକି ଆଠଗଡ ଅଞ୍ଚଳର ରାମ ନାୟକ ଏବଂ କଟକ ଅଞ୍ଚଳର ତାପସ ନାୟକ, ଦୁଇ ଜଣ ବାଇକରେ ସକାଳୁ ଆଠଗଡକୁ ଫେରୁଥିଲେ ଏବଂ ଆଠଗଡ ପଟୁ ଯୋଉ 65 ନମ୍ବର ରାଜ୍ୟ ରାଜପଥ ରହିଛି, ଆଠଗଡ ପଟୁ ଘରୋଇ ବସ୍ କଟକ ଯାଉଥିଲା। ଥାନା ଠାରୁ ମାତ୍ର ଅଳ୍ପ ଦୂରରେ ରଥଗଡା ଛକ ରହିଛି, ସେଠାରେ ବାଇକ ଆରୋହୀ ମାନେ ଆସି ବସରେ ପିଟିଥିଲେ ବାଇକକୁ, ସାମ୍ନା ସାମ୍ନି ଧକ୍କା ହୋଇଥିଲା ଏବଂ ଧକ୍କାର ତୀବ୍ର ଏତେ ଥିଲା ଯେ ଘଟଣାସ୍ଥଳରେ ଦୁଇ ବାଇକ ଆରୋହୀଙ୍କ ଜୀବନ ଚାଲିଯାଇଥିଲା। ଏବଂ ଘଟଣାସ୍ଥଳରେ ଆଠଗଡ ପୋଲିସ ପହଞ୍ଚି, ଯେହେତୁ ଘଟଣାସ୍ଥଳରୁ ବସର ଡ୍ରାଇଭର ଯଦିଓ ଫେରାର ହୋଇଯାଇଛନ୍ତି, ବସଟିକୁ ଜବତ କରି ବର୍ତ୍ତମାନ ତଦନ୍ତ କରୁଛି କିଭଳି କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ଏଥିପାଇଁ କାହାର ଭୁଲ ରହିଛି, ଏହାକୁ ନେଇ ପୋଲିସ ତଦନ୍ତ କରୁଛି। ଅନ୍ୟପକ୍ଷେ ଯୋଉ ଦୁଇ ଯୁବକ, ସେମାନଙ୍କ ପରିବାର ଲୋକ ଯେତେବେଳେ ପହଞ୍ଚିଲେ, ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଆଠଗଡ ଡାକ୍ତରଖାନା ପରିବେଶରେ। ଦୁଇ ଦୁଇ ଜଣ ଯୁବକକୁ ହରାଇଛନ୍ତି ବର୍ଷ ଶେଷରେ ପରିବାର ଲୋକ, ଦୁଇ ଦୁଇ ଜଣ ଭେଣ୍ଡିଆ ପୁଅକୁ ହରାଇଛନ୍ତି, ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ନିଶ୍ଚିତ ଭାବେ କହି ରଖିବା ଏହା ଦୁଃଖଦ ଖବର, ଯେତେବେଳେ ବର୍ଷ ସରୁଛି ଏବଂ ନୂଆ ବର୍ଷକୁ ଆଗମନକୁ ସମସ୍ତେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଏଭଳି ଘଟଣା ପୁରା ଆଠଗଡ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଓକେ ନୀଳକଣ୍ଠ, ବସ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ପ୍ରତ୍ୟକ୍ଷଦର୍ଶୀ କହିବା କଥା କଣ ଯେ କେଉଁ ଆଡେ ସେ ଯାଇଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ କଣ କରୁଛି?
ଦେଖନ୍ତୁ, ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ଘଟଣାସ୍ଥଳରେ ଦୁଇ ଦୁଇ ଜଣ ସ୍ଥାନୀୟ ଅଞ୍ଚଳର ଯୁବକ ଯୋଉ ଅଛନ୍ତି, ଯେହେତୁ ଘଟଣାସ୍ଥଳରେ ଉତ୍ତେଜନା, ଏତେ ସଂଖ୍ୟକ ଭିଡ ଦେଖିବାକୁ ମିଳିଥିଲା, ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କର ଯୋଉ ବଡି ରହିଛି ତାକୁ ରେସ୍କ୍ୟୁ କରିକି ଆଠଗଡ ଡାକ୍ତରଖାନାକୁ ପଠେଇଛନ୍ତି ଏବଂ ସେଠାରେ ମଧ୍ୟ ଯୋଉ ସିସିଟିଭି ଲାଗିଛି ତାକୁ ଯାଞ୍ଚ କରାଯାଉଛି କାହାର ଭୁଲ ରହିଛି। ଯୋଉ ବାଇକ ଦୁଇ ଜଣ ଆରୋହୀ ଦୁର୍ଘଟଣାର ଶିକାର ହୋଇଛନ୍ତି ତାଙ୍କର ବାଇକର କୌଣସି କ୍ଷତି ହୋଇନାହିଁ। ତେବେ ଯଦି ବାଇକର କୌଣସି କ୍ଷତି ନାହିଁ, କିଭଳି ପରିସ୍ଥିତିରେ ସେ ଗାଡିର ଚକା ତଳକୁ ପଡିଲେ ବା ଗାଡିରେ ପିଟି ହେଲେ, ଇଏ ସବୁଠାରୁ ବଡ କଥା। ତେଣୁକରି ପୋଲିସର ଯାହା କହିବା କଥା, ଯଦିଓ ପରିବାର ଲୋକ ଯୋଉ ଅଭିଯୋଗ ଆଣିଛନ୍ତି ବସର ଭୁଲ ବୋଲି, ବସକୁ ଯେହେତୁ ଜବତ କରିଛି।
ଆଚ୍ଛା, ଅନେକ ସମୟରେ ନୀଳକଣ୍ଠ ଦେଖୁ ଆମେ ଯେ ଛୋଟ ଗାଡିର ଭୁଲ ପାଇଁକି ବି ଆକ୍ସିଡେଣ୍ଟ ହୁଏ, କିନ୍ତୁ ଦୋଷ ଭାରି ଯାନର ହୁଏ। ସିସିଟିଭି ଫୁଟେଜ ତାହା ନିଶ୍ଚୟ କହିବ, ପ୍ରତ୍ୟକ୍ଷଦର୍ଶୀ କହିବେ, କିନ୍ତୁ ଦୁଇ ଦୁଇଟି ଜୀବନ ଚାଲିଗଲା, ତାହା ହେଉଛି ଦୁଃଖଦ କଥା। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ତମାମ ସୂଚନା।